ଏଠି ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଏଠି ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ସୁବର୍ଣ୍ଣପୁର ଜିଲ୍ଲା ପାଇଁ 131ଟି ପଦବୀ ଅଛି। କ'ଣ ରହିବ ଏଲିଜିବିଲିଟି, କେଉଁ ଟାଇପ୍ର କେତେ ପୋଷ୍ଟ ଅଛି, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ଜବ୍ ଅଛି ଆପଣମାନଙ୍କ ପାଇଁ, ଯାହାକି ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଉ ହଁ, ଯେଉଁମାନେ ମୋର ଜବ୍ ଆଲର୍ଟ ଆପ୍ ଡାଉନଲୋଡ଼୍ କରିନାହାନ୍ତି, ପ୍ଲିଜ୍ ଆପଣ ପ୍ଲେ ଷ୍ଟୋର୍ ଯାଆନ୍ତୁ। ମୋବାଇଲ ପ୍ଲେ ଷ୍ଟୋର୍ ଗଲା ପରେ ଆପଣ ବ୍ୟାଙ୍କିଂ ୱିଥ୍ ରଜତ ସର୍ଚ୍ଚ କରନ୍ତୁ। କଲା ପରେ BWR apps ଆସିବ, ତାକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଆପଣଙ୍କୁ ସବୁ ଜବ୍ ଦେଖନ୍ତୁ, ସବୁ ଜବ୍ ଆପଣ ଗୋଟିଏ ଜାଗାରେ ହିଁ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏ ପୋଷ୍ଟର କ'ଣ ରହିଛି ଏଲିଜିବିଲିଟି, କେମିତି ଆପଣ ଆପ୍ଲାଏ କରିବେ। ଏଠି ଲେଖିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସୁବର୍ଣ୍ଣ, ସମଗ୍ର ଶିକ୍ଷା, ସୁବର୍ଣ୍ଣପୁର। ନେମ୍ ଅଫ୍ ପୋଷ୍ଟ ହେଉଛି ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ରହୁଛି ଫିଜିକାଲ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ପୋଷ୍ଟ ହେଉଛି 51ଟି ପଦବୀ ରହୁଛି, 18ରୁ 42 ବର୍ଷ ଦରକାର ଏବଂ ତାରି ଭିତରେ ରହିଛି ଆପଣଙ୍କର SC ST ପାଇଁ ରହିଛି, ରିଲାକ୍ସେସନ୍ ରହିଛି। କ୍ୱାଲିଫିକେସନ୍ କହୁଛି +2 ୱିଥ୍ CPD ବା degree or post graduate degree in physical education, ଯାହା ବି ହେଲେ ଆପଣ ଆପ୍ଲାଏ କରିପାରିବେ। +2 ୱିଥ୍ CPD କରିଥିବେ ବା ଡିଗ୍ରୀ କରିଥିବେ ଅର୍ ପୋଷ୍ଟ ଗ୍ରାଜୁଏସନ୍ ଆପଣ କରିଥିବେ। Certificate issued by Director of Sports, Odisha shall be considered. In case of non-availability of candidates above qualification, sports person with the above age group having national level participation may be considered for engagement of part-time instructor. ସେ କହୁଛି ଆପଣଙ୍କ ଯଦି କ୍ୟାଣ୍ଡିଡେଟ୍ ନ ମିଳିଲେ, ଆଭେଲେବିଲିଟି ନ ମିଳିଲେ ସ୍ପୋର୍ଟସ୍ ପର୍ସନ୍, ଆପଣ ନ୍ୟାସନାଲ୍ ଲେଭେଲରେ ଯେକୌଣସି ହୁଅନ୍ତୁ ନା କାହିଁକି, ଯଦି ଆପଣ ପାର୍ଟିସିପେସନ୍ କରିଥିବେ ବା ଆପଣ ସାର୍ଟିଫିକେଟ୍ ଥିବ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆପଣ ସବୁ ଜିଲ୍ଲା ପାଇଁ ଏଠି ପକାଇ ପାରିବେ। ଆପଣ ମନ୍ଥଲି ପାଇବେ 5555 ଟଙ୍କା ପାଇବେ। ଏଇଟା ଆମ କ୍ଲାସ୍ ୱାଇଜ୍ ରହୁଛି, maximum up to 24 class per month, ଆପଣଙ୍କ 24ଟା କ୍ଲାସ୍ ଦିଆଯିବ। ନେମ୍ ଅଫ୍ ପୋଷ୍ଟ ହେଉଛି ପାର୍ଟ ଟାଇମ୍। ଇଏ ଗଲା ଆପଣଙ୍କର ଗଲା ଫିଜିକାଲ୍ ଏଜୁକେସନ୍। ତାପରେ ଅଛି ଆର୍ଟ ଏଜୁକେସନ୍ ଉପରେ ଅଛି ଆପଣଙ୍କ 80ଟି ପଦବୀ ଅଛି। ଭିଜୁଆଲ୍ ଆର୍ଟ ପାଇଁ ଅଛି ଆପଣଙ୍କ 40ଟି, ପରଫର୍ମିଂ ଆର୍ଟ ପାଇଁ ଅଛି 40ଟି। ସେମ୍ ରହୁଛି ଡିଗ୍ରୀ ବା post graduate degree in visual art ବା ପରଫର୍ମିଂ ଆର୍ଟ, ଇଏ ମଧ୍ୟ ସେମ୍ ରହିଛି କ୍ୱାଲିଫିକେସନ୍। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ଦେଖାଯାଉଛି 1/12/2018 ସୁଦ୍ଧା। ଦେନ୍ ଏଠି କହିଛି ଦେଖନ୍ତୁ, name post should be mention clearly, physical education ହେଉ ବା not art education ହେଉ, ବ୍ଲାକ୍ ବା ବ୍ଲକ୍ ବଡ଼ ଅକ୍ଷର ଲେଖିବେ। ଟେଲିଫୋନ୍ ନମ୍ବର, ମୋବାଇଲ ନମ୍ବର ମଧ୍ୟ ଆପଣ ଲେଖିବେ। Date of birth as per HS certificate. The filled application with enclosure should be sent District Project Office, Sarva Shiksha Abhiyan, Sonepur, District Subarnapur 767017 by speed post ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 22 ଜାନୁଆରୀ 2019 ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ହେବ। ତଳେ ଆପ୍ଲିକେସନ୍ ଫର୍ମ ଅଛି, ଏଇ ଫର୍ମ ଆଟାଚ୍ କରିବେ, ସବୁ ଡକୁମେଣ୍ଟ ଆଟାଚ୍ କରିବେ, କ୍ୱାଲିଫିକେସନ୍ ଯାହା ବି ସବୁ ମେନସନ୍ କରିବେ, ସାଇନ୍ କରି ଆପଣଙ୍କୁ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ହେବ। ଏଇଟା କେବଳ ରହିଛି ସ୍ପୋର୍ଟସ୍ ପର୍ସନମାନଙ୍କ ରହିଛି, ଫିଜିକାଲ୍ ଏଜୁକେସନ୍ ଏବଂ ଆର୍ଟ ଏଜୁକେସନ୍ ରହିଛି। ତ ବନ୍ଧୁ, ଏଠି ଜେନେରାଲ ପିଲା ପକାଇ ପାରିବେ ନାହିଁ। ଯାହାର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ, ଷ୍ଟେଟ୍ ଲେବୁଲ୍ ହେଉ ବା ସେଣ୍ଟ୍ରାଲ ଲେବୁଲ୍ ହେଉ, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ବାକି ଯାହା ବି ରହିଲା ଡାଉଟ୍, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ।